Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କାଲି ପିଲାମାନେ ଆମେ କ'ଣ କରିଦେଇଥିଲେ ନା ରୋଗର କାରଣ ବିଷୟରେ ଜାଣିଥିଲେ, କଜେସ୍ ଅଫ୍ ଡିଜିଜ୍। ଆମର ଯେଉଁ ଥିଲା ଭୌତିକ କାରକ, ରାସାୟନିକ କାରକ, ଜୈବିକ କାରକ, ଖାଦ୍ୟ ଉପାଦାନ, ଏସବୁ ବିଷୟରେ ପିଲା ଆମେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ କ'ଣ ହୋଇପାରିବ, ତାରି ଉପରେ ପିଲାମାନେ ଆମେ ଆଲୋଚନା କରିବା। ଦେଖ, ଅଣୁଜୀବଜନିତ ରୋଗଗୁଡ଼ିକୁ ଯେତେକ ପିଲେ ଅଣୁଜୀବଜନିତ ରୋଗ ହେବ, ସାଧାରଣତଃ ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଅଣୁଜୀବ ପିଲେ ଚାରି ପ୍ରକାର ଆମେ ଜାଣିଛେ। ଆମର ସେଇ ଚାରି ପ୍ରକାର ଅଣୁଜୀବମାନଙ୍କ ଭିତରୁ ଯେକୌଣସି ଅଣୁଜୀବ ଯଦି ସୂଚନା ପିଲେ ମିଳିଲା, ତାହେଲେ ସେଇଟା ସଂକ୍ରାମକ ରୋଗର ସୂଚନା ଆମେ ପାଇଯିବା। ଜିନ୍ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟ ଅଭାବ ବା ଆଧିକ୍ୟର ହେଉଥିବାର ରୋଗଗୁଡ଼ିକୁ ଅଣସଂକ୍ରାମକ ରୋଗ କହନ୍ତି। ତେଣୁ ଅଣୁଜୀବଜନିତ ରୋଗ ଯେଉଁଟା ପିଲେ ହେଲା, ସେଇଟା ହେଉଛି ସଂକ୍ରାମକ। ବାକି ତାକୁ ଛାଡ଼ିଲା ପରେ ଜିନୀୟ ତ୍ରୁଟି, ଶରୀର କାର୍ଯ୍ୟଧାରାରେ ତ୍ରୁଟି। ଦେଖ ପିଲାମାନେ, ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଆଦି ସଂକ୍ରାମକ ରୋଗ ହୋଇଥିବା ବେଳେ ହିମୋଫିଲିଆ, ସିକଲ୍ ସେଲ୍ ଆଦି ଜିନ୍ ତ୍ରୁଟି ଯୋଗୁଁ ପିଲେ ହୁଏ। ଜିନୀୟ ତ୍ରୁଟି ହେଲେ ଆମକୁ ସାଧାରଣତଃ ହିମୋଫିଲିଆ, ସିକଲ୍ ସେଲ୍ ରୋଗଟି ହୁଏ, ମନେ ରଖିବ। ଏବଂ ଅନ୍ଧାରକଣା, ମାରାସ୍ମସ୍, କ୍ୱାସିଓର୍କର ଆଦି ପିଲେ ଏଇଟା ହେଉଛନ୍ତି ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ଯେଉଁଟା ଆମେ କହୁଛେ ରୋଗ, ଅଣସଂକ୍ରାମକ ରୋଗ ପିଲେ ଅନ୍ତର୍ଭୁକ୍ତ। ତାହେଲେ ମନେ ରଖିଲେ ଆମେ ଅଣୁଜୀବଜନିତ ରୋଗ ଯେତେ ଗୁଡ଼ିଏ ପିଲେ ହୁଏ, ସାଧାରଣତଃ ଭାବେ ତାହା ସଂକ୍ରାମକ। ଅଣୁଜୀବ ପିଲେ ଚାରି ପ୍ରକାର ଏବଂ ଆଉ ଗୋଟିଏ ପ୍ରକାର ହେଉଛି ପିଲେ କିଏ ନା ଭୂତାଣୁ। ଏମାନଙ୍କ ଦ୍ୱାରା ସାଧାରଣତଃ ଭାବେ ଯେଉଁ ରୋଗ ଗୁଡ଼ିକ ହେଲା, ସେଇଟା ସଂକ୍ରାମକ ରୋଗ ହେଲା। ଯାହାର ଆମେ କଥା କହିପାରିବା ପିଲେ କ'ଣ ଆମର କେଉଁଟା ଟିବି କହିବା, ଯେଉଁଟା ସଂକ୍ରାମକ ରୋଗ। ଆମର କୁଷ୍ଠ କହିବା, ଯାହାକି ସଂକ୍ରାମକ ରୋଗ। ଯେପରି ଆମେ ଅନେକ ଗୁଡ଼ିଏ ସଂକ୍ରାମକ ରୋଗ କଥା ଆମେ ଜାଣିଛେ ପିଲାମାନେ, ବୀଜାଣୁ, କବକ, ଆଦି ପ୍ରାଣୀ, ଆମର ଶୈବାଳ ଆଉ ଯେଉଁ ରହିଲା ଭୂତାଣୁ ପିଲେ, ଏମାନଙ୍କ ଦ୍ୱାରା ପିଲେ ସଂକ୍ରମିତ ହୁଏ। ଆଉ ତାହେଲେ ସେଥିପାଇଁ ତା ନାଁ ସଂକ୍ରାମକ ରୋଗ ପିଲେ ରଖାଯାଇଛି। ସେଭଳି ଭାବେ କିଛି ଅଣସଂକ୍ରାମକ ରୋଗ ବିଷୟରେ ଆମେ ଜାଣିଲେ, ଯେଉଁଟାକି ହେଲା କ'ଣ ଜିନୀୟ ତ୍ରୁଟି, ଆମର ଖାଦ୍ୟର ଅଭାବ, ଆଧିକ୍ୟ ଏବଂ ଆମର ଶରୀରର କାର୍ଯ୍ୟଧାରାରେ ତ୍ରୁଟି, ଏସବୁ ଜିନିଷ ପିଲେ ଆମର ହେବ ସାଧାରଣତଃ ଭାବେ ଅଣସଂକ୍ରାମକ ରୋଗ। ଯଥା ଯେପରିକି ଆମର ହିମୋଫିଲିଆ, ସିକଲ୍ ସେଲ୍, ଏମାନେ ହେଲେ ଜିନ୍ ତ୍ରୁଟି ଯୋଗୁଁ ହୁଏ। ଅନ୍ଧାରକଣା, ମାରାସମସ୍, କ୍ୱାସିଓକର ପିଲେ ଖାଦ୍ୟ ଅଭାବଜନିତ ରୋଗ ପିଲେ ଏଗୁଡ଼ାକ ହେଲା ବା ଅପପୁଷ୍ଟି ରୋଗ ବିଷୟରେ ଆମେ ବର୍ତ୍ତମାନ ଧାରଣା ପିଲେ ପାଇଲେ। ତାପରେ ପିଲାମାନେ ଆମେ ଆଲୋଚନା କରିବା ସଂକ୍ରାମକ ରୋଗର କାରକ କେଉଁମାନେ, ବୁଝିହେଉଛି ତ ପିଲେ? ଆମର ସେଇଟାକୁ ଆଲୋଚନା ବର୍ତ୍ତମାନ ଆମେ କରିବା। ଦେଖ, ସଂକ୍ରାମକ ରୋଗର କାରକ କ'ଣ ନା ଆମର ସଂକ୍ରାମକ ରୋଗର କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ। ପ୍ରୋଟୋଜୋଆ ମାନେ ପିଲେ ଆଦି ପ୍ରାଣୀ, ଭାଇରସଟା ହେଉଛି ପିଲେ ଭୂତାଣୁ, ବ୍ୟାକ୍ଟେରିଆଟା ହେଉଛି ବୀଜାଣୁ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ପିଲେ ଜୀବ, ଏମାନେ ଅଟନ୍ତି ସଂକ୍ରାମକ। ଏମାନେ ହେଲେ କାରକ, ଏଜେଣ୍ଟ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ ଇତ୍ୟାଦି ଭାଇରସ ଜନିତ, ଟାଇଫଏଡ଼୍, ହଇଜା ଏବଂ ଯକ୍ଷ୍ମା ବ୍ୟାକ୍ଟେରିଆ ଜନିତ, ଚର୍ମରୋଗ କବକ ଜନିତ, ମ୍ୟାଲେରିଆ ଓ କାଲାଜର ପ୍ରୋଟୋଜୋଆ ଜନିତ ଏବଂ ଫାଇଲେରିଆ ପରି କେତେକ ରୋଗ ପିଲେ କୃମି ଜନିତ ପିଲେ ହୋଇଥାଏ। ମନେ ରଖିବ କି କାହା ଦ୍ୱାରା ପିଲେ ବ୍ୟାପେ ପିଲେ। ଆଚ୍ଛା, ରୋଗର କାରକ ଗୁଡ଼ିକ ଜାଣିବା ପରେ ସେମାନଙ୍କର ଗୁଣ ଜାଣିଲେ ରୋଗର ଉପଶମ ପାଇଁ ଔଷଧ ପିଲେ ପ୍ରୟୋଗ କରାଯାଇପାରିବ। ଆମେ ଜାଣିଗଲେ ଯେ ରୋଗଟା ଏମିତି ହୁଏ, ତାର ପିଲେ ଗୁଣ ଗୁଡ଼ା ଯଦି ଆମେ ଜାଣିଯିବା, ତାହେଲେ ତାର ଉପଶମ ପାଇଁ ଆମେ କ'ଣ କରିପାରିବା? ମେଡ଼ିସିନ ବା ଔଷଧ ଆମେ ବ୍ୟବହାର କରିପାରିବା। ତାପରେ ହେଉଛି କାରକ ଗୁଡ଼ିକ ମଧ୍ୟରୁ ଭାଇରସ୍ କେବଳ ପୋଷକ ଶରୀରର ଜୀବନଯାପନ କରୁଥିଲା ବେଳେ ବ୍ୟାକ୍ଟେରିଆ ପୋଷକ ବାହାରେ ଓ ଭିତରେ ଜୀବନ ନିର୍ବାହ କରିପାରେ। ପିଲା, ଆମେମାନେ ସମସ୍ତେ ଜାଣିଛେ, ଅଷ୍ଟମ ଶ୍ରେଣୀର ପୂର୍ବ ଜ୍ଞାନ ଆମ ପାଖରେ ଅଛି। ଆମର ଅଣୁଜୀବ ଜଗତରେ ପିଲେ ଚାରି ଭାଗରେ ବିଭକ୍ତ କରାଯାଇଛି। କେବଳ ଭୂତାଣୁ ପିଲେ ଅଣୁଜୀବ ଜଗତରେ ରଖାଯାଇ ନଥିଲା। କାରଣ ତାର ହେଉଛି କ'ଣ? ସିଏ ହେଉଛି ଏକ ପ୍ରହେଳିକା, ଯେ କି ତା ଦ୍ୱାରା ଯେଉଁ ରୋଗଟି ପିଲେ ହୁଏ, ସହଜରେ ପିଲେ ଭଲ ହୁଏ ନାହିଁ। ପୁଣି ଭାଇରସ୍, କବକ ଓ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ପିଲେ ବଂଶବୃଦ୍ଧି କରୁଥିଲା ବେଳେ କୃମି ଶୀଘ୍ର ବଂଶବୃଦ୍ଧି କରିପାରେ ନାହିଁ ପିଲେ। ସେ ଧୀରେ ଧୀରେ ବଂଶବୃଦ୍ଧି କରେ ଏବଂ ତାର ରୋଗଟି ପିଲେ ହେଉଛି ଫାଇଲେରିଆ। ଭିନ୍ନ ଭିନ୍ନ କାରକ ଦ୍ୱାରା ସୃଷ୍ଟ ରୋଗର ଉପଶମ ପାଇଁ ପ୍ରୟୋଗ କରାଯାଉଥିବା ଔଷଧ ମଧ୍ୟରୁ ପେନସିଲିନ୍ର ବ୍ୟବହାର ଦ୍ୱାରା ବ୍ୟାକ୍ଟେରିଆ ଶରୀରର କୋଷ ଭିତ୍ତି ତିଆରିରେ ବାଧା ସୃଷ୍ଟି କରେ। ପିଲେ, ବର୍ତ୍ତମାନ ତମମାନଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ ଗୋଟେ କୋଶ୍ଚିନ୍ ହେଲା, ପେନସିଲିନ୍ ଯେଉଁ ଇଞ୍ଜେକ୍ସନଟି ପିଲେ ପ୍ରସ୍ତୁତ କରାଯାଇଥିଲା, କେଉଁ ବୈଜ୍ଞାନିକ କରିଥିଲେ, କେତେ ମସିହାରେ କରିଥିଲେ? ତୁମେ ମୋତେ କମେଣ୍ଟ ବକ୍ସରେ ପିଲେ ଲେଖି ଜଣାଇବ। ଏହାଫଳରେ ବ୍ୟାକ୍ଟେରିଆ ଜୈବିକ କ୍ରିୟା ବନ୍ଦ ହୋଇ ସେ ମୃତ୍ୟୁବରଣ କରେ। କିନ୍ତୁ ମଣିଷର କୋଷ ଭିତ୍ତି ନଥିବାରୁ ପେନସିଲିନ୍ର ମଣିଷ କୋଷ ଉପରେ କୌଣସି ପ୍ରଭାବ ପଡ଼ିନଥାଏ ଓ ସେହିପରି ଭାଇରସମାନଙ୍କ ଉପରେ ଆଣ୍ଟିବାୟୋଟିକ୍ ଔଷଧର କୌଣସି ପ୍ରଭାବ ବି ନଥାଏ ପିଲେ। ଭାଇରସ୍ ପିଲେ ଏମିତି ଏକ ଅଣୁଜୀବ ପିଲେ, ତାକୁ ମାନେ କୌଣସି ମେଡ଼ିସିନ ମଧ୍ୟ କାମ କରେ ନାହିଁ। କେବଳ କିଛି ସମୟ ପାଇଁ ଉପଶମ ମିଳେ, କିନ୍ତୁ ସେ କିନ୍ତୁ ରହେ। ଭୂତାଣୁ ଦ୍ୱାରା ଯେଉଁ ରୋଗଟି ହୁଏ, ସେଇଟା ସାଧାରଣତଃ ଭାବେ ଭଲ ହୋଇପାରେ ନାହିଁ। ଏ ପ୍ରକାର ଆମେ ଜାଣିଲେ ସଂକ୍ରାମକ ରୋଗର କାରକ। ପାଞ୍ଚ ପ୍ରକାର ଅଣୁଜୀବ କଥା ପିଲା ଆମେ ପଢ଼ିଲେ ବର୍ତ୍ତମାନ। ଗୋଟେ ହେଉଛି ବ୍ୟାକ୍ଟେରିଆ, ଗୋଟେ ହେଉଛି ଭାଇରସ୍, ଗୋଟେ ହେଉଛି ପ୍ରୋଟୋଜୋଆ, ଆଉ ଗୋଟେ ପିଲା ହେଉଛି କବକ। ଚାରି ପ୍ରକାର ପିଲେ ରୋଗ ଆମର ହୁଏ। ଶୈବାଳକୁ ଛାଡ଼ିକିରି ଚାରି ପ୍ରକାର ପିଲେ ରୋଗ ଆମକୁ ହୁଏ। ତ ଆମେ ଜାଣିଗଲେ ସଂକ୍ରାମକ ରୋଗର କାରକ ହେଲେ ଏଜେଣ୍ଟ ମାନେ ଏଇମାନେ ରୋଗ ଆମ ଶରୀର ଭିତରକୁ ଆଣନ୍ତି ଏବଂ କରାନ୍ତି ମଧ୍ୟ, ରୋଗ କରାନ୍ତି। ତାପରେ ପିଲା ଆମେ ନେକ୍ସଟ ଦେଖିବା କ'ଣ ନା ସଂକ୍ରାମକ ରୋଗ କିପରି ବ୍ୟାପେ। ଦେଖ ପିଲେ, ସଂକ୍ରାମକ ରୋଗ କିପରି ବ୍ୟାପେ ଆମର ମିନ୍ସ ଅଫ୍ ସ୍ପ୍ରେଡ୍। ସଂକ୍ରାମକ ରୋଗର କାରକ ବିଭିନ୍ନ ମାଧ୍ୟମ ଯଥା ବାୟୁ, ଜଳ, ମୃତ୍ତିକା, ପରିଧାନ ବସ୍ତ୍ର, ଯେଉଁ ବସ୍ତ୍ର ପିଲେ ପିନ୍ଧୁଛେ ଆମେ, ସଂସର୍ଗ, ସଂସ୍ପର୍ଶ ଦ୍ୱାରା ଇତ୍ୟାଦି ଦ୍ୱାରା ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ଏହି ରୋଗ ରୋଗୀଙ୍କ ଠାରୁ ସୁସ୍ଥ ବ୍ୟକ୍ତି ଶରୀରକୁ କେଉଁ ଡେଉଁଥିବାରୁ ଏହାକୁ ଡିଆଁ ରୋଗ ବା ତାକୁ କମ୍ୟୁନିକେବୁଲ୍ ଡିଜିଜ୍ ବୋଲି କୁହାଯାଏ। ମନେ ରଖିଲ ପିଲାମାନେ, ଏହି ରୋଗଟା ପିଲେ ଜଣଙ୍କ ଶରୀରରୁ ଆଉ ଜଣ ଶରୀରକୁ ଡେଇଁକି ହୋଇଥାଏ, ସେଥିପାଇଁ ତା ନାଁ ଡିଆଁ ରୋଗ। ବାୟୁ ଦ୍ୱାରା ପ୍ରସାର ଲାଭ କରୁଥିବା କେତେକ ରୋଗ ଯଥା ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ନିମୋନିଆ ଆଦି ଦ୍ୱାରା ଆକ୍ରାନ୍ତ ରୋଗୀ କାଶିଲେ ବା ଛିଙ୍କିଲେ ତା ଶରୀରରୁ ଅଣୁଜୀବଜନ୍ତୁ ବାହାରି ଅଣୁଜୀବ ଗୁଡ଼ିକ ବାହାରି ବାୟୁମଣ୍ଡଳରେ ଭାସି ବୁଲୁଥାନ୍ତି ଓ ସୁସ୍ଥ ଲୋକର ପ୍ରଶ୍ୱାସ ବାୟୁ ସାହାଯ୍ୟରେ ତା ଶରୀରରେ ପ୍ରବେଶ କରି ତାଠାରେ ରୋଗ ସୃଷ୍ଟି କରନ୍ତି। ତାର ପିଲା ହେଉଛି ଜଳବାହିତ ରୋଗ। ଜଳବାହିତ ରୋଗ ପିଲେ କ'ଣ ହୁଏ ନା ଜଳ ଦ୍ୱାରା ବ୍ୟାପେ। ଜଳବାହିତ ରୋଗ ହଇଜା ଦ୍ୱାରା ଆକ୍ରାନ୍ତ ରୋଗୀର ମଳମୂତ୍ର ଲାଗିଥିବା ଲୁଗାପଟା, ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ, ପୋଖରୀରେ ମନେକର ନେଇକି ତାକୁ ଆମେ ଧୋଇଦେବା। ଧୋଇଲେ ରୋଗ ଓ ଜୀବାଣୁ ଗୁଡ଼ିକ ଜଳାଶୟର ଜଳରେ ମିଶି ଜଳକୁ ପ୍ରଦୂଷିତ କରନ୍ତି ଓ ସେହି ଜଳକୁ ପାନ କରୁଥିବା ବ୍ୟକ୍ତିମାନେ ଆମର ହଇଜା ଦ୍ୱାରା ପିଲା ଆକ୍ରାନ୍ତ ହୁଅନ୍ତି। ମ୍ୟାଲେରିଆ ରୋଗୀକୁ ମାଇ ଏନୋଫିଲିସ୍ ମଶା ଓ ଫାଇଲେରିଆ ରୋଗକୁ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ରୋଗୀ ଶରୀରକୁ ମଶା ଶରୀରରୁ ରୋଗ ଜୀବାଣୁ ରକ୍ତ ସହିତ ଚାଲି ଆସନ୍ତି। ସେହି ସଂକ୍ରମିତ ମଶା ପୁଣି ସୁସ୍ଥ ଲୋକକୁ କାମୁଡ଼ିଲେ ତା'ର ଶୁଣ୍ଢ ଦେଇ ରୋଗ ଜୀବାଣୁ ସୁସ୍ଥ ବ୍ୟକ୍ତିର ରକ୍ତରେ ମିଶିଯାଆନ୍ତି। ସୁସ୍ଥ ବ୍ୟକ୍ତି ରୋଗାକ୍ରାନ୍ତ ପିଲେ ହୁଏ। ଜାଣିପାରିଲେ ତ ପିଲେ? ଏଇଟା ହେଉଛି ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ ମଶା କଥା ଆମେ ପଢ଼ିଲେ। ତାପରେ ପିଲେ ହେଉଛି ଆମର ଯେଉଁ କାଛୁ, ଯାଦୁ କୁଣ୍ଡିଆ, ଯୌନ ରୋଗ ବା ଏଡ୍ସ ଯେଉଁ ଆମର ହୁଏ ଆଦି ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ଚର୍ମ ସଂସ୍ପର୍ଶରେ ସୁସ୍ଥ ବ୍ୟକ୍ତି ଆସିଲେ ସେ ମଧ୍ୟ ସେସବୁର ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ପିଲେ ଥାଏ। ଏମିତି ନିକଟ ଅତୀତରେ ପିଲେ ଏଇ କୁଣ୍ଡିଆ, ଆମର କାଛୁ କୁଣ୍ଡିଆ ଗୋଟେ ବେମାରଟେ ପିଲେ ଆସିଥିଲା ଗୋଟେ ଦେଶରେ। ପିଲେ ସମଗ୍ର ଦେଶର ଛାତ୍ରଛାତ୍ରୀମାନେ ସବୁ ପିଲେ ସେଇ ରୋଗରେ ପିଲେ ଆକ୍ରାନ୍ତ ହେଲେ ଏବଂ ସେଥିପାଇଁ ମଧ୍ୟ ବିଦ୍ୟାଳୟ ସ୍ତର କେତେଦିନ ବନ୍ଦ ରହିଥିଲା। ହେଲା ପିଲେ? ତେଣୁକରି କାଛୁ କୁଣ୍ଡିଆ ଏସବୁ ସଂସ୍ପର୍ଶ ଦ୍ୱାରା ପିଲାମାନେ ହୁଏ। ତେଣୁ ତୁମେ ଯତ୍ନବାନ ସହିତ ରହିବ, କାହିଁକିନା ତୁମେ ଜାଣିଗଲ ସଂକ୍ରାମକ ରୋଗ କ'ଣ, ଅଣସଂକ୍ରାମକ ରୋଗ କ'ଣ। ତେଣୁ ସାଧାରଣତଃ ଭାବେ ଟିକେ ସଂକ୍ରାମକ ରୋଗଟା ପିଲେ ବେଶୀ ଖରାପ, କାହିଁକିନା ସେଇଟା ଜଣଙ୍କ ଶରୀରରୁ ଆଉ ଜଣ ଶରୀରକୁ ଡେଇଁକି ପିଲେ ହୁଏ। ସେଥିପାଇଁ ଟିକେ ସତର୍କ ରହିବ ଏବଂ ନିଜ ଶରୀରର ଯତ୍ନ ନେବା ସହିତ ଏବଂ ଅନ୍ୟମାନଙ୍କର ଯତ୍ନ ମଧ୍ୟ ନେବ। ଯେପରିକି ଆମର ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ଏବଂ ତା ସହିତ ଗୋଷ୍ଠୀଗତ କଥା ସ୍ୱାସ୍ଥ୍ୟ କଥା ମଧ୍ୟ ଆମେ ଚିନ୍ତା କରିବାକୁ ପଡ଼ିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପୁଣି ତୁମକୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ welcome ରହିଲା।